ତ hello dear students, welcome to my YouTube channel. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା ତୁମର ଯେଉଁ ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଅଛି, ଓକେ, ମ୍ୟାଥମେଟିକ୍ସର ଯେଉଁ ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଅଛି, ଆଜିର ଭିଡ଼ିଓରେ ଆମେ ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଓକେ, ହାଫ୍ ଇୟର୍ର 50 ମାର୍କ ଆମେ ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି 100% ରିଏଲ୍ କ୍ୱେଶ୍ଚିନ୍। ଓକେ, ଦେଖିପାରୁଥିବ ତୁମର ମ୍ୟାଥ୍, ସରି, MIL ଯେଉଁ ଇଂଲିଶ ଏକ୍ଜାମ୍ ହେଇଥିଲା, ଏମିତି ବ୍ରାକେଟ୍ ଦେଇ କ୍ୱେଶ୍ଚିନ୍ ପଚାରିଥିଲା ନା, ଏମିତି ସେଇ ଟାଇପ୍ର ମ୍ୟାଥମେଟିକ୍ସ ମଧ୍ୟ କ୍ୱେଶ୍ଚିନ୍ ଆଣିଛି ନେଇକରି। ଓକେ, ଯେଉଁଟାକି most important 50 mark objective question. Okay, ତ ଚାଲନ୍ତୁ ଡେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତୁମେ ଲାଇକ୍ ସବସ୍କ୍ରାଇବ୍ କର କିମ୍ବା ନ କର, ଜଲ୍ଦି କର। ଓକେ, ଜଲ୍ଦି ସବସ୍କ୍ରାଇବ୍ ଲାଇକ୍ଟେ କରିଦିଅ। ଓକେ, କ୍ୱେଶ୍ଚିନ୍ ନମ୍ବର 1 କ'ଣ ଅଛି? ନିମ୍ନସ୍ଥ କେଉଁ ସହ ସମୀକରଣ ଦ୍ୱୟ ସଙ୍ଗତ ସ୍ୱତନ୍ତ୍ର? କେଉଁ ସହ ସମୀକରଣ ନା ଆନ୍ସର୍ ହେଇଯିବ ଅପସନ୍ ଡି। ଓକେ, କେବଳ ଆନ୍ସର୍ କହୁଛି, ତୁମେ ମାର୍କିଂ କରିଦିଅ। ଓକେ, ନେକ୍ସଟ ହେଉଛି କ୍ୱେଶ୍ଚିନ୍ ନମ୍ବର 2, ଦତ୍ତ ସହ ସମୀକରଣର ତ୍ରିଭୁଜର ମୂଲ୍ୟ ନିରୂପଣ କର। ଦେଖ ପିଲାମାନେ, ଟିକେ କ୍ୱାଲିଟି ଦେଇକି ଭିଡ଼ିଓଟିକୁ ଦେଖିବ, କାରଣ କ'ଣ ଝାପ୍ସା ଝାପ୍ସା ଦେଖାଯାଉଛି। ଓକେ, ତ ଆନ୍ସର୍ ହେବ କ'ଣ ନା ଅପସନ୍ ହେଇଯିବ 1। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 3, ଗ୍ରାଫ କାଗଜରେ 3x equal y ସମୀକରଣ ଲେଖର ଅବସ୍ଥିତ କ'ଣ ହେବ ନା ଆନ୍ସର୍ ହେଇଯିବ ଅପସନ୍ ବି, ମୂଳ ବିନ୍ଦୁଗାମୀ। ଓକେ, ଆସନ୍ତାକାଲି ଆମେ ଡିସ୍କସନ୍ କରିଥିଲେ। Question number 4, x by a plus y by b equal to ସମୀକରଣ ଲେଖଚିତ୍ର ଏକ୍ସ ଅକ୍ଷକୁ ଯେଉଁ ବିନ୍ଦୁରେ ଛେଦ କରିବ ତାହାର ସ୍ଥାନାଙ୍କ କେତେ ନା ସ୍ଥାନାଙ୍କ ହେଇଯିବ option C, 2 a comma 0। Okay, next question ହେଲା 5 ନମ୍ବର, ଏକ୍ସର ମୂଲ୍ୟ କେତେ? ସେ ପଚାରିଛି ଏ ଯେଉଁ root 2 x minus 3 root 3 y equal 0, root 5 x plus root 2 y equal 0, ତାହେଲେ ଆମର ଏକ୍ସର ମୂଲ୍ୟ କେତେ ପଚାରିଛି ନା ଏକ୍ସର ମୂଲ୍ୟ ହେଇଯିବ 0। ଓକେ, ସମାଧାନ କଲାବେଳେ କ'ଣ ଆସିବ ନା 0 ହିଁ ଆସିବ। ତ କ୍ୱେଶ୍ଚିନ୍ ନମ୍ବର 6ରେ ସେ କ'ଣ କହିଛି? 2 x plus 3 y minus 5 equal 0 ସମୀକରଣ ଏକ ସମାଧାନ 1 କମା ପି ହେଲେ ପିର ମୂଲ୍ୟ କେତେ ନା ପିର ମୂଲ୍ୟ ହେଇଯିବ କେତେ ନା 1। ଓକେ, ପିର ମୂଲ୍ୟ କେତେ ହେଇଯିବ? 1 ହେଇଯିବ। କ୍ୱେଶ୍ଚିନ୍ ନମ୍ବର 7 କ'ଣ ନା କ୍ୱେଶ୍ଚିନ୍ ନମ୍ବର 7 ହେଉଛି ନିମ୍ନସ୍ଥ ସହ ସମୀକରଣ କେତୋଟି ସମାଧାନ ଅଛି? 3 x minus 5 y equal 10, 6 x minus 10 y minus 20 equal 0। ସେ ଯେଉଁ ଏ ଦୁଇଟା ସମୀକରଣ ପଚାରିଛି, ଏ ଦୁଇଟା ସମୀକରଣ ମଧ୍ୟରୁ କେତୋଟି ସମାଧାନ ଅଛି? ଓକେ, କେତୋଟି ଅଛି ନା ଆନ୍ସର୍ ହେଉଛି ଅପସନ୍ ଡି, ଅସଂଖ୍ୟ ସମାଧାନ ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 8 କ'ଣ କହିଛି ନା କେ ର କେଉଁ ମାନ ପାଇଁ 7 x minus y minus 5 equal 0 ଓ 21 x minus 3 y minus k equal 0ର ଅସଂଖ୍ୟ ସମାଧାନ ଅଛି ନା ଆନ୍ସର୍ ହେଉଛି ଅପସନ୍ ସି, 15ଟି। ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଓ ତାର ଅଙ୍କ ଦ୍ୱୟର ସ୍ଥାନ ପରିବର୍ତ୍ତନ କରି ମିଳୁଥିବା ସଂଖ୍ୟା ଦ୍ୱୟର ସମଷ୍ଟି 121 ହେଲେ ଅଙ୍କ ଦ୍ୱୟର ସମଷ୍ଟି କେତେ ବୋଲି ପଚାରିଛି ନା ଆନ୍ସର୍ ହେଇଯିବ ଅପସନ୍ ସି, 11ଟି। Okay, next question, question number 10 କ'ଣ କହିଛି ନା ନିମ୍ନ ଡିଟରମିନେଣ୍ଟ ମୂଲ୍ୟ କେତେ? ଏ ଯେଉଁ ଡିଟରମିନେଣ୍ଟ ଦେଇଛି 5271, ଆର ମୂଲ୍ୟ କେତେ ବୋଲି ପଚାରିଛି ନା 5 ଇଣ୍ଟୁ 1 କେତେ? 5 1 ଯା 5, minus 2 2 into 7 କେତେ? 14। ଓକେ, ତ କେତେ ଆସିଲା? 5 ମାଇନସ୍ 14 ନା ମାଇନସ୍ 9। ଅପସନ୍ ହେଇଯିବ କେତେ ନା ସି। ଓକେ, ମାଇନସ୍ 9। ନେକ୍ସଟ ହେଉଛି 11 ନମ୍ବର, ନିମ୍ନସ୍ଥ କେଉଁ ଉକ୍ତିଟି ଠିକ୍? ଏ ଯେଉଁ ଉକ୍ତି ଗୁଡ଼ା ପଚାରିଛି, କେଉଁ ଉକ୍ତି ଠିକ୍ ନା ଗରିଷ୍ଠକ ଇକ୍ୱାଲ୍ M0 equal ଆମର କ'ଣ ନା 3 MD, ମାନେ ତିନି ଗୁଣ ମଧ୍ୟମା ମାଇନସ୍ 2 M, ମାନେ ଦୁଇ ଗୁଣ ତାଠୁ କ'ଣ ମାଧ୍ୟମାନ ଖେଳିବ, ତିନି ଗୁଣ ମଧ୍ୟମାଠୁ ଦୁଇ ଗୁଣ ମାଧ୍ୟମାନ ପଡ଼ିବ। ତ ଅପସନ୍ କ'ଣ ହେଇଯିବ? କେଉଁଟା ଅଛି ଦେଖ ନା ଅପସନ୍ ହେଇଯିବ ଏ। ଓକେ, ଏଇଟା ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 12 ନମ୍ବର କ୍ୱେଶ୍ଚିନ୍ କ'ଣ ନା 12 ନମ୍ବର କ୍ୱେଶ୍ଚିନ୍ ହେଲା ପ୍ରଥମ ଆଠଟି ମୌଳିକ ସଂଖ୍ୟାର ମଧ୍ୟମା କେତେ? ପ୍ରଥମ ଯେଉଁ ଆଠଟି ମୌଳିକ ସଂଖ୍ୟା 1, 3, 5, 7, ଓକେ, ଆଉ କ'ଣ କ'ଣ ଅଛି ନା 11, 13, 17, ଆଉ କ'ଣ 19। ଓକେ, ଏଇ ଯେଉଁ ଆଠଟି ମୌଳିକ ସଂଖ୍ୟାର କ'ଣ ପଚାରିଛି? ମଧ୍ୟମା କେତେ? ତ ଇଏ ତିନିଟି, ଇଏ ତିନିଟି ଗଲା, ଆଉ କ'ଣ ରହିଲା? 7, 11। ଓକେ, 7, ଇଏ 11 ଅଛି ନା? ହଁ, ତ 18 ବାଇ 2 କେତେ ହେଲା? 7 ପ୍ଲସ୍ 11, 18 ବାଇ 2 ଇକ୍ୱାଲ୍ କେତେ ନା 9। ତ ଆନ୍ସର୍ କ'ଣ ହେଇଯିବ ନା option B. Okay, option B 9 ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 13 ନମ୍ବର, 60ରୁ କମ୍ ହୋଇଥିବା 9ର ସମସ୍ତ ଗୁଣିତକମାନଙ୍କର ମଧ୍ୟମା କେତେ? ଯଦି 60ରୁ କମ୍ 9ର ସମସ୍ତ ଗୁଣିତକ କ'ଣ ନା ଦେଖ, ଦେଖିଦେବା, 9, ଆଉ କିଏ 18, 27, ଆଉ କ'ଣ 36 ନା ନାଇଁ?
9 9 1 9, 9 2 8, 9 3 7, 9 4 36। ଓକେ, 9 ପଞ୍ଚା 45, 45, 9 ସେଖ 54। ଓକେ, କେତେ ହେଲା? ଇଏ ତିନିଟା, ଇଏ ସରି, ଇଏ ଦୁଇଟା, ଇଏ ଦୁଇଟା ସାରି ଦିଅ। ଆଉ କ'ଣ ଅଛି? 27, ଇଏ 36। 27, 36 କେତେ ହେଲା? 7 6 13, 3 ହେଲା 1, ଇଏ କେତେ ହେଲା? 63। ତ 63 ବାଇ 2 କଲେ କେତେ ଆସୁଛି ନା 31.5। ଦେଖ, 31.5 କୋଉଠି ଅଛି? ଗୋଟେ ଦେଖ, ଅପସନ୍ ଏରେ ମିଳିଯାଉଛି। ଓକେ, ଅପସନ୍ ଏ 31.5। ଓକେ, ତ କ'ଣ ହେଲା ଆନ୍ସର୍ ନା ଅପସନ୍ ଏ। 13 ନମ୍ବର ହେଉଛି ଅପସନ୍ ଏ। 14 ନମ୍ବର ଦେଖିବା କ'ଣ ନା ଯଦି ସେ କ'ଣ ଅଛି ନା ଯଦି 8, 5, 6, 7 x ଓ 4 ଲବ୍ଧାଙ୍କମାନଙ୍କର ମାଧ୍ୟମାନ 6.5 ହୁଏ, ତେବେ ଏକ୍ସର ମାନ କେତେ? ନା ସେ ଏକ୍ସର ମାନ ପଚାରିଛି। ଏକ୍ସର ମାନ ହେଇଯିବ, ଏଠି ଦେଖ, ସଲ୍ୟୁସନ୍ କଲା ପରେ ଏକ୍ସର ମାନ ହେଇଯିବ ନା ଅପସନ୍ ଡି 9 ହେଇଯିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କହିଛି 15 ନମ୍ବର, 20ଟି ଲବ୍ଧାଙ୍କର ଗରିଷ୍ଠକ 121, ପ୍ରତ୍ୟେକ ଲବ୍ଧାଙ୍କ ଦ୍ୱିଗୁଣିତ ହେଲେ ନୂତନ ଗରିଷ୍ଠକ କେତେ ହେବ? ନା ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ଡି 24। ଓକେ, ଆନ୍ସର୍ ହେଇଯିବ 24। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ୍ୱେଶ୍ଚିନ୍ ନମ୍ବର 16, କ'ଣ ନା ଭୁଲ କ୍ରମେ 32କୁ 23 ପଢ଼ିବାରୁ 10ଟି ଲବ୍ଧାଙ୍କମାନଙ୍କ 22 ହେଲା, ପ୍ରକୃତ ମାଧ୍ୟମାନ କେତେ? ନା ପ୍ରକୃତ ମାଧ୍ୟମାନ କେତେ ହେବ? ନା ଆନ୍ସର୍ ହେଉଛି ଅପସନ୍ ସି 22.9 ହେବ। କ୍ୱେଶ୍ଚିନ୍ ନମ୍ବର 17 ଦେଲା, x 1 comma x 2 comma x dot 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 x ଏନ୍ର ମାଧ୍ୟମାନ 7 ଓ sigma I equal 1 n, ଇଏ କ'ଣ ଦେଇଛି, x I minus 5 equal 60 ହେଲେ ଏନ୍ର ମୂଲ୍ୟ କେତେ ପଚାରିଛି। ତ ଏନ୍ର ମୂଲ୍ୟ କେତେ ହେବ ଏଇଠି? ନା ଏନ୍ର ମୂଲ୍ୟ ହେଇଯିବ କେତେ ନା 30। ଓକେ, କ'ଣ ହେଇଯିବ? Option C 30। Next question ହେଉଛି କ୍ୱେଶ୍ଚିନ୍ ନମ୍ବର 18, କ'ଣ? ନିମ୍ନସ୍ଥ କେଉଁ ବିନ୍ଦୁ ଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ? କେଉଁ ବିନ୍ଦୁ ଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ? ନା ଆନ୍ସର ହେଉଛି option A 0 1 -1 0। Okay, 0 1 -1 0। 19 number ହେଲା 2 10 comma 2 comma 5 ଓ ଏ କମା -2 ବିନ୍ଦୁ ତ୍ରୟ ଏକ ରେଖା ହେଲେ ଏର ମାନ ନିର୍ଣ୍ଣୟ କର। ଏର ମାନ ନିର୍ଣ୍ଣୟ କଲେ କ'ଣ ଆସୁଛି ନା ଏର ମାନ ନିର୍ଣ୍ଣୟ କଲେ ଅପସନ୍ ବି ମାନେ 2। ଓକେ, ଆନ୍ସର ଆସୁଛି 2। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 20 ନମ୍ବର, 0 କମା 0 1 0 ଓ 0 1 ଶୀର୍ଷବିନ୍ଦୁ ବିଶିଷ୍ଟ ତ୍ରିଭୁଜର ପରିସୀମା କେତେ? ନା ଶୀର୍ଷବିନ୍ଦୁ ତ୍ରିଭୁଜର ପରିସୀମା ହେଉଛି, ଆନ୍ସର ହେଉଛି option D 2 plus root 2। Next 21 କ'ଣ କହିଛି? X minus x comma 2 ଓ 3 ମାଇନସ୍ ଏକ୍ସ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା 10 ଏକକ ହେଲେ ଏକ୍ସର ମାନ କେତେ, x greater than equal 0? ତାହେଲେ ଏକ୍ସର ମାନ କେତେ ବୋଲି ପଚାରିଛି। ତ ଆନ୍ସର କ'ଣ ହେଇଯିବ ନା ଆନ୍ସର ହେଇଯିବ ତୁମର option C. Okay, option C 21, ସରି, ଅପସନ୍ ସି କ'ଣ 9 ଦେଇଛି, 9 ହେଇଯିବ। ଓକେ, ତ 22 ନମ୍ବର କ'ଣ ଦେଇଛି ନା 7 comma x comma y minus 6 ଓ 9 minus 9 comma 10 ବିନ୍ଦୁ ଦ୍ୱାରା ଗଠିତ ତ୍ରିଭୁଜର ଭର କେନ୍ଦ୍ର କ'ଣ ଦେଇଛି ନା 6 3 ହେଲେ ଏକ୍ସ ୱାଇ କେତେ? ଏକ୍ସ ୱାଇ କେତେ ହେବ? ନା ଆନ୍ସର ହେଉଛି ଅପସନ୍ ବି କ'ଣ ନା 5 କମା 4। ତ 23 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା 23 ନମ୍ବର କ୍ୱେଶ୍ଚିନ୍ ଦେଇଛି, 0 କମା 1 ଓ 2 କମା -4 ବିନ୍ଦୁ ଦେଇ ଯାଇଥିବା ରେଖା ଏକ୍ସ ଅକ୍ଷ ଦ୍ୱାରା କେଉଁ ଅନୁପାତରେ ବିଭକ୍ତ ହୁଏ? ନା ଅପସନ୍ ହେଉଛି 1:4। ଓକେ, 23 ନମ୍ବର ନା? ହଁ, 23 ନମ୍ବର ହେଉଛି 1:4। Okay, option B. 24 number ଦେଖିବା। 24 ନମ୍ବର କ'ଣ ଅଛି? 3 କମା 4 ବିନ୍ଦୁଟି 2 କମା 3 ଓ କେ କମା 6କୁ ସଂଯୋଗ କରୁଥିବା ରେଖାଖଣ୍ଡକୁ 1:2 ଅନୁପାତରେ, 1:2 ଅନୁପାତରେ ଅନ୍ତର୍ବିଭକ୍ତ କଲେ କେର ମୂଲ୍ୟ କେତେ? ଓକେ, ସେ କ'ଣ ପଚାରିଛି ନା କେର ମୂଲ୍ୟ ପଚାରିଛି। କେର ମୂଲ୍ୟ କେତେ ହେବ ନା 6 ହେଇଯିବ। ଓକେ, ତ 25 ନମ୍ବର ହେଲା 2 କମା 0, ଓକେ, 0 କମା 0 ଓ 0 କମା 3 ବିନ୍ଦୁ ଦ୍ୱାରା ଗଠିତ, ଓକେ, ଗଠିତ ତ୍ରିଭୁଜର କି ପ୍ରକାର ତ୍ରିଭୁଜ? କି ପ୍ରକାର ତ୍ରିଭୁଜ? ନା ଆନ୍ସର ହେଉଛି ସମଦ୍ୱିବାହୁ ତ୍ରିଭୁଜ, ଅପସନ୍ ସି। 26 ନମ୍ବର, ଗୋଟିଏ ବୃତ୍ତରେ ଏକ ବର୍ଗଚିତ୍ର ଅନ୍ତର୍ଲିଖିତ ହୋଇଛି। ବୃତ୍ତର ବ୍ୟାସାର୍ଦ୍ଧ ବର୍ଗଚିତ୍ର ବାହୁର ଅନୁପାତ କେତେ ହେବ? ନା ବାହୁର ଅନୁପାତ କେତେ ହେବ ନା 1 ଅନୁପାତ ରୁଟ୍ 1 ବାଇ ରୁଟ୍ 2, 26 ଏ। 27 କ'ଣ ଦେଇଛି ନା 27 ଦେଇଛି, ଗୋଟିଏ ବୃତ୍ତରେ ଏକ ଚାପର ଡିଗ୍ରୀ ପରିମାପ 120 ଡିଗ୍ରୀ ହେଲେ ଚାପର ଦୈର୍ଘ୍ୟ ଓ ବୃତ୍ତର ପରିଧିର ଅନୁପାତ କେତେ? ନା ଅନୁପାତ ହେଇଯିବ 27 ନମ୍ବର ବି 1 ଅନୁପାତ 3। ନେକ୍ସଟ କ୍ୱେଶ୍ଚିନ୍ 28 ନମ୍ବର, ଦତ୍ତ ଚିତ୍ରରେ ଏମ୍ ଏଙ୍ଗେଲ କ'ଣ ନା ଏମ୍ ଏଙ୍ଗେଲ OAB 20 degree ହେଲେ ଏମ୍ ଏଙ୍ଗେଲ BOC କେତେ ହେବ? ଡେସ୍ ହେବ। ଏମ୍ ଏଙ୍ଗେଲ BOC ଡେସ୍ ହେବ। ଯଦି ଦତ୍ତ ଚିତ୍ରରେ OAB, O A sorry OAB ଏ ଯଦି ଓ ଏ ବିଟା କେତେ, ଏ ଡିଗ୍ରୀଟା କେତେ ହେଉଛି ନା 20 ଡିଗ୍ରୀ। ଓକେ, ଯଦି ଏଇଟା 20 ଡିଗ୍ରୀ ହେଲା, ତାହେଲେ ଏମ୍ ଆଙ୍ଗେଲ BOC, BOC କେତେ ଡିଗ୍ରୀ ହେବ? BOCଟା କେତେ ଡିଗ୍ରୀ ହେବ ନା 20 ପ୍ଲସ୍ 20 କେତେ? 14। ଇଏ 40 ପ୍ଲସ୍ ଦୁଇ ଗୁଣ କେତେ? 18। Okay, option B 18। Next ହେଉଛି 29। 29 କ'ଣ? ଦତ୍ତ ଚିତ୍ରରେ ବୃତ୍ତର କେନ୍ଦ୍ର ଓ ହେଉଛି ବୃତ୍ତର କେନ୍ଦ୍ର। ଓକେ, ଏମ୍ ଆଙ୍ଗେଲ QPR 32 degree ହେଲେ ଏମ୍ ଆଙ୍ଗେଲ OQR କେତେ ଡିଗ୍ରୀ ହେବ ନା ଏମ୍ ଆଙ୍ଗେଲ OQR ଦେଖ, ଯଦି 32 ହେଲା, ଏମ୍ ଆଙ୍ଗେଲ OQRଟା କେତେ ହେବ ନା 58 ନା ନାଇଁ? 90 ଦୁଇଟା ମିଶିଲା ବେଳକୁ। ତ 30 ନମ୍ବର କ'ଣ ନା ପାର୍ଶ୍ୱସ୍ଥ ଚିତ୍ରରେ କହିଛି AXB ଚାପ, BYC ଚାପ, CJA ଚାପ 2:3:4 ହେଲେ ଏମ୍ ଆଙ୍ଗେଲ ABC equal କେତେ ବୋଲି ପଚାରିଛି। ତ ଏଇଟା ତୁମେ ନିଜେ କରିବ। ଓକେ, ଅପସନ୍ ନାହିଁ। ତ 31 ନମ୍ବର ହେଉଛି, ଏକ ବୃତ୍ତାନ୍ତ ଲିଖିତ ବର୍ଗଚିତ୍ରର ବାହୁ ଓ ବ୍ୟାସାର୍ଦ୍ଧ ଅନୁପାତ କେତେ? ବାହୁ ଓ ବ୍ୟାସାର୍ଦ୍ଧ ଅନୁପାତ କେତେ ନା ଆନ୍ସର ହେଉଛି ଅପସନ୍ ବି। ଓକେ, 1:1 ଅନୁପାତ √2। 32 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ନା ଗୋଟିଏ ବୃତ୍ତରେ ଏକ ଜ୍ୟାର ଦୈର୍ଘ୍ୟ ଏହାର ବ୍ୟାସାର୍ଦ୍ଧ ସହ ସମାନ। ଉକ୍ତ ଜ୍ୟାକୁ ଦ୍ୱାରା ଛେଦିତ କରୁଥିବା ଚାପର ଡିଗ୍ରୀ ପରିମାପ କେତେ ନା ଆନ୍ସର କ'ଣ ହେବ ନା ଅପସନ୍ ଡି ହେବ। Okay, option D 60 degree. Next question ଅଛି 33 ନମ୍ବର। 33 ନମ୍ବର ସେ କ'ଣ କହୁଛି ନା ଦତ୍ତ ଚିତ୍ରରେ PT equal to AP ଏବଂ AB equal 18 semi. Okay, ହେଲେ PT equal dash semi, PT equal dash semi ନା ଆନ୍ସର ହେଇଯିବ ଅପସନ୍ ଡି 6 ସେମି। ନେକ୍ସଟ 34 ନମ୍ବର, ସରି, 34 35 ନାହିଁ, 37 ନମ୍ବର ଅଛି। ପାର୍ଶ୍ୱସ୍ଥ ଚିତ୍ର ଏମ୍ ଆଙ୍ଗେଲ APBର ମାନ କେତେ? ଏମ୍ ଆଙ୍ଗେଲ ଏ ଯେଉଁ APBର ମାନ କେତେ ବୋଲି ପଚାରିଛି। ମାନ କେତେ ହେବ ନା ଆନ୍ସର ହେବ option C 90 degree. Okay, next ତୁମର 41 କ୍ୱେଶ୍ଚିନ୍ ନମ୍ବର 41 ଅଛି। କ'ଣ ଅଛି ନା 41 ହେଉଛି sine 68 degree plus sine 156 by cos 22 degree plus cos 66 degree equal କେତେ? ଇକ୍ୱାଲ୍ କେତେ ହେଇଯିବ ନା ଆନ୍ସର ହେବ ଅପସନ୍ ବି 1। ଓକେ, ସଲ୍ୟୁସନ୍ କଲାବେଳେ ଆନ୍ସର କ'ଣ ହେବ? 1 ହେବ। 42 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ନା tan 70 degree plus tan 160 degree equal କେତେ ହେବ ନା ଇଏ ଦେଖ କମନ୍ କଥା, ଇଏ ତୁମର କେତେ ହେବ ନା 42 ନମ୍ବର ହେଉଛି ସି, 1 ହିଁ ହେବ। ଦୁଇଟି ବୃତ୍ତର ପରିଧିର ଅନୁପାତ 1:3 ହେଲେ ସେମାନଙ୍କ କ୍ଷେତ୍ରଫଳର ଅନୁପାତ କେତେ ହେବ ନା ଆନ୍ସର ହେଉଛି ଅପସନ୍ ଏ କ'ଣ 1:9। 43 ନମ୍ବର କହିଛି ତ ଅନୁପାତ 1:9 ଦେଖିଲେ, ଦୁଇଟି ଗୋଲକର ବ୍ୟାସାର୍ଦ୍ଧର ଅନୁପାତ 1:2 ହେଲେ ଗୋଲକ ଦ୍ୱୟର ଘନଫଳର ଅନୁପାତ କେତେ ହେବ ନା 1:8, ସରି, 1:8। ଓକେ, 44 ନମ୍ବର କ'ଣ ହେବ? Option C. Next ହେଉଛି 45 ନମ୍ବର। ଗୋଟିଏ ବୃତ୍ତର ପରିଧି ଯେତିକି ସେଣ୍ଟିମିଟର, ଏହାର କ୍ଷେତ୍ରଫଳ ସେତିକି ବର୍ଗ ସେଣ୍ଟିମିଟର। ବୃତ୍ତର ବ୍ୟାସ କେତେ ନା ବୃତ୍ତର ବ୍ୟାସ ହେଉଛି 4 ସେମି। ନେକ୍ସଟ 46 ନମ୍ବର କ'ଣ କହିଲା ନା 46 ନମ୍ବର କହିଲା 44 ମିଟର ଦୀର୍ଘତାରୁ 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇପାରିବ ନା 100ଟି। ଓକେ, 48 ନମ୍ବର 47 ନମ୍ବର କ'ଣ କହିଲା? 100 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ଧାତବ ଗୋଲକୁ କ'ଣ ତରଳାଇ ସେଥିରୁ 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ନୂତନ ଗୋଲାକାର ତିଆରି କରାଯାଇପାରିବ? କେତୋଟି କୁହ, କୁହ, ଜଲ୍ଦି କୁହ, କେତୋଟି ତିଆରି କରାଯାଇପାରିବ ନା ଆନ୍ସର ହେଉଛି ଅପସନ୍ ଏ 64। ଓକେ, ଅପସନ୍ ଏ କେତୋଟି ନା 64। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 48 ନମ୍ବର। ଗୋଟିଏ ମିନିଟ୍ ଘଣ୍ଟା 7 ମିନିଟ୍ ଘଣ୍ଟାର କେନ୍ଦ୍ରର କେତେ ଡିଗ୍ରୀ କୋଣ ସୃଷ୍ଟି କରେ? କେତେ ଡିଗ୍ରୀ କୋଣ ସୃଷ୍ଟି କରେ ନା ଏଇଟା ହେଉଛି ଅପସନ୍ ସି 42 ଡିଗ୍ରୀ। ଓକେ, ତ 49 ନମ୍ବର କ୍ୱେଶ୍ଚିନ୍ ଦେଲା, ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ଦ୍ୱାରା ପରିବୃତ୍ତର କେନ୍ଦ୍ରର ଉତ୍ପନ୍ନ କୋଣର ପରିମାଣ କେତେ? ଏଇଟା ତୁମମାନେ ନିଜେ କହିବ। ଓକେ, ନହେଲେ ମୁଁ ଆନ୍ସର ତୁମକୁ କମେଣ୍ଟରେ ଜଣାଇଦେବି। ନେକ୍ସଟ 50 ନମ୍ବର ଅଛି, ସୁଷମ ଷଡ଼ଭୁଜର ପ୍ରତ୍ୟେକ ଅନ୍ତଃସ୍ଥ କୋଣର ପରିମାଣ କେତେ ନା ଅନ୍ତଃସ୍ଥ କୋଣର ପରିମାଣ ହେଉଛି 120 ଡିଗ୍ରୀ। ଓକେ, ତ ଆଜିର ପାଇଁ 50ଟା ତୁମର ଅବଜେକ୍ଟିଭ କ୍ୱେଶ୍ଚିନ୍ ସରିଯାଇଛି। ପିଲାମାନେ ପରୀକ୍ଷା ପୂର୍ବରୁ ଏଇ ଭିଡ଼ିଓଟାକୁ ଦେଖିନିଅ। Okay, thank you all.